ଦୁଇ ପାର୍ଶ୍ୱରେ ଦୁଇ ଜଣ ଭିକାରୀ ବସିଛନ୍ତି ଆଜ୍ଞା। ଜଣେ କହୁଛି, ରାଜା ଯେତେବେଳେ ଯାଉଛନ୍ତି, ରାଜା ମତେ କିଛି ଦେଇଦିଅ। ଆଉ ଗୋଟେ ଭିକାରୀ କହୁଛନ୍ତି କ'ଣ ନା, ପ୍ରଭୁ ମତେ ଆଜି କିଛି ମିଳିଯାଉ। ଜଣେ ରାଜା କିଛି ମିଳିଯାଉ, ଜଣେ ପ୍ରଭୁ କିଛି ମିଳିଯାଉ। ଏଇଭଳି ଭାବରେ ସବୁଦିନ ରାଜା ଶୁଣିକି ଯାଆନ୍ତି। ଦିନେ କ'ଣ କଲେ, ରାଜାଙ୍କର ମନ ଭିତରେ ଆସିଲା ଯେ କି ମୁଁ ଆଉ ଆଜି କିଛି ତାଙ୍କୁ ପ୍ରଦାନ କରିବି ଯିଏ ମୋତେ ମାଗୁଛି, ରାଜା କିଛି ମୋତେ ପ୍ରଦାନ କରନ୍ତୁ। କ'ଣ କଲେ, ବିଚାର କଲେ, ଏଙ୍କ ଦୁଇ ଜଣ ଭିତରୁ ମୁଁ ତ ଜଣକୁ ଦେବି, ଯିଏ କହୁଛି ରାଜା ମୋତେ ସବୁ କିଛି ମିଳିଯାଉ। ଯାହା କ'ଣ କଲେ, ଗୋଟେ କ୍ଷୀରି ପାତ୍ରଟିକୁ ପ୍ରସ୍ତୁତ କଲେ, ସୁବର୍ଣ୍ଣ ମୁଦ୍ରିକା ମେଞ୍ଚେ ରଖିଦେଇକି ଯିଏ ରାଜା ବୋଲି ଡାକେ ତାକୁ ସୈନ୍ୟ ଆସିକି ପ୍ରଦାନ କରିଦେଇ ଗଲେ। ସେ କହିଲା, ଦେଖେ, ମୁଁ ରାଜା କିଛି ମିଳିଯାଉ ବୋଲି ଡାକିଲି ବୋଲି ମୋତେ ଆଜି ସବୁ କିଛି କ୍ଷୀରି ମିଳିଗଲା, ଦେଖୁଛୁ। ପେଟ ଭରି ପିଇଲା। ପିଇ ସାରିଲା ପରେ କହିଲା, ନେ, ତୁ ଯଦି ପିଇବୁ ନେ। ତାକୁ ଅଧିକାଂଶ ଯାହା ଅଳ୍ପ ଟିକେ ଟିକେ ରହିଥିଲା ତଳ ତଳିଆ, ତାକୁ ସବୁ ପ୍ରଦାନ କରିଦେଲା। କ୍ଷୀରି ପିଇ ସାରିଲା ପରେ ଘରକୁ ନେଇକି ଯେତେବେଳେ ସେଇ ପାତ୍ରକୁ ଦେଖିଛି, ସେ ପାତ୍ରରେ ସୁବର୍ଣ୍ଣ। ସିଏ ଆଉ ଆସିଲା ନାହିଁ। ତାପରେ ଯିଏ ରାଜା ଦିଅ, ରାଜା ଦିଅ, ରାଜା ଦିଅ ବୋଲି ଭାବୁଥିଲା, ତାପର ଦିନ ଆସିକି ବସିଛି। ରାଜା ଦେଖିକି ଆଶ୍ଚର୍ଯ୍ୟ, କହିଲେ, ଏକୁ ସବୁ କିଛି ଦିଆଗଲା, ସୁବର୍ଣ୍ଣର ଏତେ ମୁଦ୍ରା ଦିଆଗଲା, ତଥାପି ଆସି ବସିଛି। ନା, କାଲି କ୍ଷୀରି ଆପଣ ପାଇଛନ୍ତି ତ? ହଁ, କ୍ଷୀରି ପାଇଲି। ସିଏ କୁଆଡ଼େ ଗଲା? ନା, ଯାହା କ୍ଷୀରି ପାଇଥିଲି, କ୍ଷୀରି ଯାହା ପାଇସାରିଲା ପରେ ମୋତେ ଆହୁରି ବହୁତ ବଳିଗଲା, ତାକୁ ପ୍ରଦାନ କରିଦେଲି। ସିଏ ତ ବସିଥିଲା, ଭୋକରେ ବସିଥିଲା, ତାକୁ ପ୍ରଦାନ କରିଦେଲି। କହିଲେ, ନା, ପ୍ରଭୁ ଯେତେବେଳେ ଦିଅନ୍ତି, ପ୍ରଭୁ ହିଁ ଦିଅନ୍ତି।